ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲରେ ଥିବେ। ତ ମୋ ମର୍ଣ୍ଣିଂର ଚାଟା ମୁଁ ଟିକେ ପିଇ ନେଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି ଆଉ ଆଜିର ରେସିପି ବି ଦେଖେଇବି। ଓଡ଼ିଆ ବୋହୂ ଅନୁରାଧା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସ୍ୱାଗତ ସାଙ୍ଗମାନେ। ଫ୍ରେଣ୍ଡସ୍, ତ ମୁଁ ଚା ପିଇ ସାରିଲା ପରେ ଏବେ ମୁଁ ନାସ୍ତା ବନେଇ ନେବି। ତ ମୁଁ ସିମ୍ପଲି କେମିତି ଗୋଟେ ଆଳୁ ତରକାରୀ କରୁଛି ନା, ତ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ଶିଖଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ମୁଁ ତେଲ ନେଇଗଲି, ସେଥିରେ ବେଶୀ ଟିକେ ଜିରା, ବେଶୀ ଟିକେ କଞ୍ଚା ଲଙ୍କା ନେଇଯିବା। ତାପରେ ଆମେ ଏମିତି ଆଳୁକୁ ଆମେ ଏମିତି ଭାଙ୍ଗିକିନା ପକାଇଦେବା। ସେ ଆଳୁକୁ ପୁରା ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜିବା, ଭାଜିବା, ପୁରା ଏମିତି ଭାଜି ଭାଜି ତାକୁ ଏମିତି ହିଁ ଏତେ ଟେଷ୍ଟ ଲାଗେ ନା ଆଳୁ ତରକାରୀ, କିଛି କରିବା ଦରକାର ନାହିଁ, ମସଲା ନାହିଁ, ତେଲ ନାହିଁ, ବେଶୀ ନାହିଁ, ବହୁତ ହି ଟେଷ୍ଟି ଲାଗେ ଆଳୁ ତରକାରୀଟା। ଥରେ ଟ୍ରାଏ କରିକିନା ବି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କି ଆଳୁକୁ ପୁରା ଭାଜି ନେବା ଭଲ ଭାବରେ। ଦେଖନ୍ତୁ, ମୁଁ କିଛି ବି ପକେଇ ନଥିଲି, ଜିରା, କଞ୍ଚା ଲଙ୍କା ବାସ୍ ପକେଇଲି ସେତିକି ଟିକେ, ଆଉ ହଳଦୀ ଗୁଣ୍ଡ ଟିକେ ପକେଇଥିଲି। ତ ଫ୍ରେଣ୍ଡସ୍, ତାକୁ ପୁରା ଭଲ ଭାବରେ ଭାଜିଦେବା ଆମେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ମୁଁ ଲୁଣ ବି ପକେଇ ନେଲି, ସ୍ୱାଦ ଅନୁସାରେ ଆମେ ଲୁଣ ବି ପକେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହାଇ ଫ୍ଲେମ୍ରେ ଯେତେ ଆଳୁଟାକୁ ଆମେ ଭାଜିବା ନା, ତାର ଟେଷ୍ଟ ସେତେ ବାହାରିବ। ଦେଖନ୍ତୁ, ଆଳୁ ଭର୍ତ୍ତା ଭଳିଆ ଆପଣଙ୍କୁ ଲାଗୁଥାଏ, କିନ୍ତୁ ଏମିତି ଆଳୁ ତରକାରୀ କରିକିନା ଦେଖନ୍ତୁ, ପୁରୀ ହଉ ପରଟା ସାଙ୍ଗରେ ଖାଇବା ଲାଗି ବହୁତ ହି ଟେଷ୍ଟି ଲାଗିଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଟିକେ ଲାଲ ଗୁଣ୍ଡ ପକାଇଲେ ନା, ତାପରେ ଆମେ ଧନିଆ ପତ୍ର ପକାଇବା। ମେନ୍ ହେଉଛି ଏଥିରେ ଜିରା, କଞ୍ଚା ଲଙ୍କା, ଧନିଆ ପତ୍ରର ଟେଷ୍ଟ ବି ବହୁତ ହି ବଢ଼େଇ ଦିଏ। ତ ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ହିଁ ଆମେ ତାକୁ ଭାଜି ନେବା। ଧନିଆ ପତ୍ର ବି ପକାଇ ନେଲେ ସିମ୍ପଲି ଆପଣ 5 ମିନିଟ୍ ବି ଲାଗିବନି, ଏ ତରକାରୀଟା ପ୍ରସ୍ତୁତ ହେଇଯିବ। ପୁରୀ ସାଙ୍ଗରେ ଖାଇବାକୁ ତ ଏତେ ଟେଷ୍ଟି ଲାଗେ ତରକାରୀଟା, ବହୁତ ସିମ୍ପଲ୍, କିଛି ମସଲା ନାହିଁ, ତେଲ ନାହିଁ, କିଛି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ମୁଁ ପାଣି ପକାଇ ନେଲି। ବାସ୍, ପାଣି ପକାଇଦେଲା ପରେ ଆମେ ଟିକେ ଖାଲି ଚିକେନ୍ ମସଲା ପକାଇଦେବା, ଅଳ୍ପ ଚିକେନ୍ ମସଲା ପକାଇଦେବା। ବାସ୍, ଘୋଡ଼େଇକିନା ଆମେ ତାକୁ ଛାଡ଼ିଦେବା। ତାପରେ ରେଡ଼ି ହେଇଯିବ ଆମର। ବହୁତ ହି ବଢ଼ିଆ ଲାଗେ ତରକାରୀ ସିମ୍ପଲ୍ରେ, ଆପଣ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ପାଣି ପକାଇ ନେଲି, ଚିକେନ୍ ମସଲା ବି ପକାଇ ନେଲି। ଏବେ ଆମେ ତାକୁ ଘୋଡ଼େଇକିନା ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଆସନ୍ତୁ, ମୁଁ ନାସ୍ତା କରି ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପାଇଁ ମୁଁ ନାସ୍ତା ଆଣି ପକେଇଲି। ତ ଦେଖନ୍ତୁ, ଆଳୁ ତରକାରୀ ଏମିତି ହେଇଛି, ଆଉ ମୁଁ ଏଇଠି ପରଟା ମଧ୍ୟ ବେଲି ଦେଇଥିଲି।
Oh, let me up with a bright smile on now. Put me in the dark, won't get lost now. To the moonlight you.
ବେଟା, ତୁ ଏକଲା ଏକଲା ହାମ କରିଦଉଛୁ, ମମି ଖୁଆଇବନି?
You look into my eyes and felt
ହଁ? ଏକଲା ଏକଲା ଖାଇଦଉଛୁ। ଦେଖନ୍ତୁ, ମୋ ପୁଅ ନିଜେ ନିଜେ ଖାଇଦଉଛି। ମୁଁ ପରଟା ବେଲୁଥିଲି ଆକା, ସେ ମୋତେ ମାଗୁଥିଲା, ମାଗି ମାଗି ସେ ଗୋଟେ ପରଟା ଖାଇଦେଲାଣି, ଆଉ ଟିକେ ହବ ଅଛି ଏଇଟା। ମୁଁ ତା ପାଇଁ କ୍ଷୀର ରୁଟି ବତୁରେଇଛି ସିଆଡ଼େ, ସେ ନ ଖାଇକିନା ସେ ନିଜେ ନିଜେ ଏଇଟା ଖାଉଛି। ମୁଁ ବି ମୋର ତ ଫ୍ରେଣ୍ଡସ୍, ମୁଁ ବି ମୋର ନାସ୍ତା କରି ନେଉଛି। ଏ ତରକାରୀ ଫ୍ରେଣ୍ଡ ବହୁତ ହି ଟେଷ୍ଟି ଲାଗେ, ଆପଣ ଥରେ ଟ୍ରାଏ କରିକିନା ଦେଖିବେ।
ତ ଫ୍ରେଣ୍ଡସ୍, ଏଇଟା ଆମର 2 ଦିନକୁ ଥରେ ତ ପନିପରିବା ମାର୍କେଟ ବସେ। ତ ଆମର ପନିପରିବାର ସଜେଇବାର ଭିଡ଼ିଓ ଦେଖିବେ ଆପଣମାନେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତ ଯାଇକିନା ଦେଖିଦିଅନ୍ତୁ ମୋର ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ପନିପରିବାକୁ ବି ସଜେଇବି। ଚାଲନ୍ତୁ, ଆମେ ଆଫ୍ଟରନୁନ୍ର କ'ଣ ଆଜି ବନେଇବି। ତ
ସେ ମୋ ହଜବେଣ୍ଡକୁ ଚିଙ୍ଗୁଡ଼ି ପାଇଁ ପଠେଇଛି, ଚିଙ୍ଗୁଡ଼ି ମିଳିବ କି ନାହିଁ ମୁଁ ଜାଣିନି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ପୋଇ ଶାଗର ତରକାରୀ ଆଉ ଚିଙ୍ଗୁଡ଼ି ପକେଇକିନା ବନେଇବି ଭାବୁଥିଲି, ବାକି ଚିଙ୍ଗୁଡ଼ି ମିଳିଲାନି ଏଇଠି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ 2 ଚାମଚ ସୋରିଷ ନେଇଗଲି। ଖାଲି ମୁଁ ଇଜି ମାନେ ବତେଇ ଦେଉଛି, ଖାଲି ପୋଇ ଶାଗ ବନେଇଦେବି, ଭଲ ତ ଲାଗିବନି, ଚଳିବ, ଚିଙ୍ଗୁଡ଼ି ଟିକେ ପକେଇଥିଲେ ଭଲ ଲାଗିଥାନ୍ତା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ 2 ଚାମଚ ସୋରିଷରେ ଟିକେ ଜିରା ନେଇଗଲି। ଆଉ ଦେଖନ୍ତୁ, ଏଥିରେ ମୁଁ ପିଆଜ, ଶୁଖିଲା ଲଙ୍କା ନେଇଯାଇଛି। ସେଥିରେ ଆମେ ରସୁଣ ନେଇଯିବା। ରସୁଣ ଗୋଟେ ଖରାପ ଗୋଟେ ପଡ଼ିଯାଇଛି, ମୁଁ କାଢ଼ି ନେଉଛି। ଫ୍ରେଣ୍ଡସ୍, ମୁଁ କାଢ଼ି ନେଇଗଲି। ମଝିରେ ମଝିରେ ଏମିତି ଖରାପ ପଡ଼ିଯାଏ ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ମୁଁ ପାଣି ନେଇଗଲି, ସେଇଟା ଟିକେ ବତୁରି ଯିବ ନା। ତ ଆମେ ଦେଖନ୍ତୁ, ଏଇଟାକୁ ଆମେ ଛାଡ଼ିଦେବା। ତ ଆମେ ଏଇଟାକୁ ଆର ଭଲ ଭାବରେ ପେଷ୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ପୋଇ ଶାଗ।
ଆଉ ତାର ନାଡ଼କୁ ଆମେ ଅଲଗା ଫ୍ରାଏ କରିବା ଆଉ ପତ୍ରକୁ ଆମେ ଲାଷ୍ଟରେ ପକାଇବା। ନାଡ଼ଟା ଟିକେ ଟାଇମ୍ ଲାଗିବ ନା ସିଝିବା ଲାଗି, ତ ପତ୍ରଟା ଆମେ ଟିକେ ଲାଷ୍ଟରେ ପକାଇବା, ଆଳୁ ଆଉ ନାଡ଼ଟା ତାର ସିଝିଗଲା ପରେ। ତ ଫ୍ରେଣ୍ଡସ୍, ଏଇଟାକୁ ମୁଁ ଧୋଇକିନା ଭଲ ଭାବରେ କାଟି ନେବି। ଦେଖନ୍ତୁ ନାଡ଼। ତ ଫ୍ରେଣ୍ଡସ୍, ଏମିତି ହିଁ ତାର ଆକୁ ଫେରେ ଆ ପତ୍ରକୁ ଆପଣ ଗୋଟା ପକୁଡ଼ି ଯେମିତି ବନାନ୍ତି ନା, ସେମିତି ତା ବେସନରେ ଯେଉଁ ଛାଣିକିନା କରିବେ, ବହୁତ ହି ଟେଷ୍ଟି ଲାଗେ ପତ୍ରଟା। ଆଉ ମୁଁ କେବେ ବନେଇଲେ ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆସନ୍ତୁ ମୁଁ କାଟି ନେଉଛି ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆର ମୁଁ ନାଡ଼ ସବୁ ଅଲଗା କାଟି ନେଲି। ଦେଖନ୍ତୁ, ଏମିତି ନାଡ଼ ବାହାରିଛି। ତାର ପତ୍ରକୁ ବି ମୁଁ ଅଲଗା କାଟି ନେଇଛି ଆଉ ଆଳୁ ବି ମୁଁ କାଟି ନେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଆଉ ନାଡ଼, ପୋଇ ଶାଗର ନାଡ଼ ଆଉ ପୋଇ ପତ୍ର ଆମେ ତରକାରୀ ଆଜି ପ୍ରସ୍ତୁତ କରିବା। ତ ଆର ଚିଙ୍ଗୁଡ଼ି ଟିକେ ମିଳିଥିଲେ ଭଲ ଲାଗିଥାନ୍ତା। ଚିଙ୍ଗୁଡ଼ି ପଡ଼ିଥିଲେ ହିଁ ପୋଇ ଶାଗଟା ବହୁତ ଟେଷ୍ଟି ଲାଗିଥାଏ। ତ ମିଳିଲାନି, ତ ମୁଁ ସିମ୍ପଲି ବନେଇ ଦେଉଛି। ଶାଗ ଯାକ ବି ଖରାପ ହେଇଯିବ ବେଶୀ ଦିନ ରହିଲେ ବି, ତ ବନେଇବାକୁ ହିଁ ପଡ଼ିବ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏମିତି ଭଲ ଭାବରେ ଆଳୁକୁ ଧୋଇ ନେଲେ ଆଉ ନାଡ଼କୁ ବି ଧୋଇ ନେଲେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଆମେ ତରକାରୀ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କଢ଼େଇରେ ତେଲ ନେଇଯିବି ଏବେ। ଆମ କଢ଼େଇଟା ଗରମ ହେଇଗଲେ ମୁଁ ତେଲ ଏଇଠି ନେଇଗଲି, ସୋରିଷ ତେଲ। ସୋରିଷ ତେଲଟାକୁ ଟିକେ ଗରମ ହେବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସୋରିଷ ତେଲ ଗରମ ହେଇଗଲା। ସେଥିରେ ଆମେ ପଞ୍ଚ ଫୁଟଣ ଅଳ୍ପ ପକାଇ ନେବା। ଦେଖନ୍ତୁ, ତାପରେ ଆମେ ବେସର ପକାଇ ନେବା, ଯେଉଁ ବାଟି ଥିଲେ ସବୁ, ରସୁଣ, ଶୁଖିଲା ଲଙ୍କା, ଏସବୁର ଯେଉଁ ପେଷ୍ଟ ଆମେ ବନେଇଥିଲେ, ସେଇଟାକୁ ଆମେ ସବୁ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ ଆମେ ହଳଦୀ ଗୁଣ୍ଡ ପକାଇବା। ଏଥିରେ ଆମେ ଟମାଟୋ ପେଷ୍ଟ ବି କରିକିନା ରଖିଥିଲେ ଫ୍ରେଣ୍ଡସ୍, ମୁଁ ଟମାଟୋ ପେଷ୍ଟ ବି ଏଥିରେ ପକାଇ ନେଲି। ଫ୍ରେଣ୍ଡସ୍, ମୁଁ ଟିକେ ଅଲଗା ଟାଇପ୍ର ସୁଟ୍ କରିଥିଲି, ତ ଫେରେ ଜୁମ୍ କରିକିନା ଦେଖାଉଛି, ତ ଆପଣମାନଙ୍କୁ ଟିକେ ଭଲସେ ଦିଶୁନଥିବ। ମୋ କ୍ୟାମେରାଟା କେମିତି ରହିଯାଇଥିଲା, ତ ମୁଁ ଭଲସେ ସୁଟ୍ ହେଇନଥିଲା, ତାକୁ ମୁଁ ଜୁମ୍ କରିକିନା ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ଆମର ମସଲାଟା ତ ବେଶୀ ଭାଜିବାନି, ତ ଏବେ ଆମେ ସାଙ୍ଗେ ସାଙ୍ଗେ ପକାଇଦେବା ଆମେ ନାଡ଼ ଆଉ ଆଳୁକୁ। ଦେଖନ୍ତୁ, ଆମର ନାଡ଼ ଆଉ ଆଳୁକୁ ପକାଇଦେଲା ପରେ ଭଲ ଭାବରେ ଆକୁ ଭାଜିବାକୁ ପଡ଼ିବ। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ତାକି ଜଲ୍ଦି ସିଝିଯିବ ସେଇଟା ସବୁ। ଆମେ ଆଗ ନାଡ଼ ବି ଭାଜିଥିଲେ ହେଇଥାନ୍ତା, ମୁଁ ଏମିତି ଭାଜି ନେଲି, ସିଝିଯିବ ଲାଷ୍ଟରେ। ତ ଫ୍ରେଣ୍ଡସ୍, ଏମିତି ହିଁ ଆମେ ଭାଜି ନେବା ସବୁ। ତାକୁ ଆମେ ଘୋଡ଼େଇକିନା ଛାଡ଼ିଦେବା, ତାକି ଜଲ୍ଦି ଟିକେ ସିଝିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଘୋଡ଼େଇ ଦେଲି। ଘୋଡ଼େଇକିନା ଦେଖିଲି ତ ତରକାରୀ ଆମର ପ୍ରାୟତଃ ସିଝି ଆସିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୋଇ ଆଳୁ ଶାଗ ତରକାରୀ ପ୍ରସ୍ତୁତ କରୁଛି। ତ ମୁଁ ଏଇଟା ପ୍ରାୟତଃ ସିଝି ଆସିଲାଣି। ଏଥିରେ ଆମେ ଅଳ୍ପ ପାଣି ଦେଇଦେବା, ତାକି ଆଉ ଟିକେ ଭଲସେ ସିଝିଯିବ। ଫ୍ରେଣ୍ଡସ୍, ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ବନଉଛି, ମୁଁ କେବେ ପୋଇ ମାନେ ବନେଇ ନଥିଲି। ତ ଦେଖନ୍ତୁ କ'ଣ ହେଉଛି। ଭଲ ଲାଗିଥିଲା ତରକାରୀ, ବହୁତ ହି ଟେଷ୍ଟି ବି ଲାଗିଥିଲା। ଟିକେ ଚିଙ୍ଗୁଡ଼ି ପଡ଼ିଥିଲେ ବହୁତ ଟେଷ୍ଟି ଲାଗିଥାନ୍ତା। ମୋତେ ଆକ୍ଚୁଆଲି ନା ପୋଇ ଆଉ ଆଳୁଟା ସିଝିଲାନି, ତ ମୋତେ ଟିକେ ପାଣି ଦେଇଦେଲି। ଫେର ବେସରଟା ବି ବେଶୀ ଭାଜି ହେଇଯିବ ବି ଭଲ ଲାଗିବନି ନା।
ମୋତେ ଲାଗୁଛି ପୋଇ ଆଳୁ ଶାଗ, ପୋଇ ଆଳୁଟା ଆଗ ଭାଜିଥିଲେ ହେଇଥାନ୍ତା। ଫେର୍ ଦେଖନ୍ତୁ, ଏସବୁ ତରକାରୀଟା ହେଇଗଲେ ଆମେ ଶାଗ ପକାଇ ନେଲେ। ଶାଗ ମୁଁ ଟିକେ ଚକୁରେ କାଟୁଛି ନା, ଟିକେ ବଡ଼ ବଡ଼ କାଟି ହେଇଯାଉଛି। ପନିକିରେ କାଟିଥିଲେ ଛୋଟ ଛୋଟ ହୁଅନ୍ତା। ମୁଁ ଏ ଶାଗ ସବୁ ଟିକେ ମାନେ କାଟିପାରେନି ଛୋଟ ଛୋଟ, ମାନେ ମୋ ଶାଶୁ ବହୁତ ହି ବଢ଼ିଆ କାଟନ୍ତି ଶାଗ ଛୋଟ ଛୋଟ। ମୁଁ ତାଙ୍କୁ ହିଁ ଟିକେ କହିଦିଏ, ମା କାଟିଦିଅ। ବହୁତ ହି ବଢ଼ିଆ କାଟନ୍ତି ଛୋଟ ଛୋଟ ପୁରା। ପତ୍ରକୋବି ବି ମୋ ଶାଶୁ ଏତେ ବଢ଼ିଆ କାଟନ୍ତି ନା, ମୁଁ ତାଙ୍କୁ ଟିକେ କହିଦିଏ କାଟି ଦିଅନ୍ତୁ ବୋଲି। ତ ଫ୍ରେଣ୍ଡସ୍, ଆମର ଏମିତି ହିଁ ତରକାରୀ ପ୍ରସ୍ତୁତ ହେଇଯିବ। ତ ଇଆଡ଼େ ମୁଁ ଭେଣ୍ଡି ଭଜା ବି ବସେଇ ନେଇଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଭେଣ୍ଡି ବି ଭାଜି ନେଉଛି।
चप्पल नहीं पहनना है। କାନ୍ଦୁଛୁ? ଟାଟା କହିଦେ, ଟାଟା। शुभम, तुम भी बैठो। टाटा कर दे बेटू, टाटा कर दे। ହାଏ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କ'ଣ କରୁଛନ୍ତି? ମୋର କାମ ସରିଗଲା, ଏବେ ବାସନ ମାଜିଲି, ଘର ଝାଡ଼ୁ, ଏମିତି ସବୁ କାମ ସରିଲା, ଛୁଆକୁ ଖୁଆଇକିନା।
ତ ଏବେ ଟାଇମ୍ 6ଟା 15 ହେଇଛି। ତ ମୁଁ ଟିକେ ସଞ୍ଜ ଦେଖେଇ ନେବି, ଆ ପରେ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇକିନା।
ପିଲାଟା ଟିକେ ବାହାରକୁ ଗଲା ବୁଲି, ଏମିତି ଘର ନା ଘରକୁ ହିଁ ଯାଏ। କମ୍ପାନୀ ଫୋନ୍ ଆସିଥିଲା। ତ ସାମ୍ନା ଘରକୁ ସେ ବୁଲି ଯାଇଛି ଆଉ ଆସିବ। ଆଉ ମୁଁ ଟିକେ ଏମିତି ସଜ। ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଲାଇକ୍ କରିଦେବେ। ଆଉ ଗୋଟେ କେମିତି କରୁଛି, କ'ଣ ମୋ ନୀତିଦିନର କାର୍ଯ୍ୟ ସବୁ ଦେଖାଉଛି, ମାନଙ୍କୁ ଭଲ ଲାଗୁଛି କି ନାହିଁ ମୋତେ କହିବେ। ମୋତେ ନା ମେକଅପ୍ ହେଲେ ଭଲ ଲାଗେନି, ସିମ୍ପଲ୍ ଥିଲେ ହିଁ ଭଲ ଲାଗେ। ମାନେ ଲିପଷ୍ଟିକ୍ କ'ଣ କ'ଣ ଲଗେଇଦେଲା ମାନେ ମୋତେ ଲାଗେ କ'ଣ କ'ଣ ପୁରା ମୁହଁ କେମିତି ଦିଶୁଛି। କିଛି ଲଗେଇ ନଥିବି ଭଲ ଲାଗେ ମୋତେ, ଟିକେ ଭଲ ଲାଗେ। ଭଲ ଲାଗେନି ଏତେ। ମାନେ ମୁଁ ମେକଅପ୍ ହେଇନି କିଛି, ଜଷ୍ଟ ନର୍ମାଲ୍ କ୍ରିମ୍ ପାଉଡ଼ର ହିଁ ଲଗେଇଛି। କ୍ରିମ୍ ପାଉଡ଼ର ଲଗେଇକି ମୋତେ ଅଡ଼୍ ଲାଗୁଛି। କହିଦେ କ'ଣ କୁ ବାବା? କିଏ ମାରିଲା, କିଏ ମାରିଲା, କିଏ ମାରିଲା? କ'ଣ କରୁଛୁ? ବେଟୁ, କ'ଣ ଲୋ?
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ହିଁ। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଗୋଟେ କମେଣ୍ଟ ଦେବେ। Thank you so much. ରହୁଛି, ଟାଟା, ବାଏ ବାଏ।